ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ବିନା ଅନ୍ୟ ଗତି ନାହିଁ। ସେ ବିଞ୍ଝାରପୁର ଶିକ୍ଷାମଣ୍ଡଳ ଅଧୀନ ବାସୁଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଳକାନ୍ତ ସାମଲ ହୁଅନ୍ତୁ ବା ଅନ୍ୟ କୌଣସି ଶିକ୍ଷକ, ତାଙ୍କ ଅବସର ଗ୍ରହଣ ବିଷୟ କୋହ ଭରିଦିଏ ମନରେ। ଏମିତି ଗତକାଲି ବାସୁଦେବ ପରଶୁରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କମଳକାନ୍ତ ସାର୍ ତାଙ୍କର ଶେଷ କାର୍ଯ୍ୟଦିବସ ଅବସର ଗ୍ରହଣ କଲେ। ଗ୍ରାମବାସୀଙ୍କ ସହିତ ଛାତ୍ରଛାତ୍ରୀମାନେ କୋହଭରା ହୃଦୟରେ ତାଙ୍କ ପ୍ରିୟ କମଳକାନ୍ତ ସାର୍ଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାରେ ସମ୍ମାନିତ କରିବା ସହିତ ପଟୁଆରରେ ଗ୍ରାମ ବୁଲାଇଥିଲେ। ବିଞ୍ଝାରପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ଏକ ଆଭ୍ୟନ୍ତରୀଣ ଗ୍ରାମ, ଯେଉଁଠି ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟ ନଥିଲା, ସେଠାରେ ନିଜ ଉଦ୍ୟମରେ ଗ୍ରାମବାସୀ ଓ ସ୍ଥାନୀୟ ବିଧାୟକଙ୍କ ସହଯୋଗରେ ଏକ ବିଦ୍ୟାଳୟ ଗଢ଼ିଥିଲେ ଏହି କମଳକାନ୍ତ ସାର୍। ଅତ୍ୟନ୍ତ ମାର୍ଜିତ, ଭଦ୍ର, କୋମଳଭାଷୀ କମଳ ସାର୍ ବିନା ପାରିଶ୍ରମିକରେ ଜୀବନର 20 ବର୍ଷ ବିଦ୍ୟାଳୟ ଲାଗି ଶ୍ରମ ଓ ସାଧନା ଦାନ କରିଥିଲେ। ବିଗତ 15 ବର୍ଷରୁ ବେତନ ପ୍ରାପ୍ତ ହୋଇ ଗତକାଲି କାର୍ଯ୍ୟନିବୃତ୍ତି ହେଲେ। କିନ୍ତୁ ବ୍ଲକଗ୍ରାଣ୍ଟ ନିୟମ ହିସାବରେ ସେ କୌଣସି ଅବସରକାଳୀନ ଭତ୍ତା ବା ପେନ୍ସନ୍ ପାଇବେ ନାହିଁ, ଯାହାକି ଅବସର ପରେ ଏକ ଦୁଃଖ ବୋଲି ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକାଶ କରିଛନ୍ତି। ବିଞ୍ଝାରପୁର ଶିକ୍ଷାମଣ୍ଡଳର ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ପତି, 906 ଶିକ୍ଷକ ସଂଘର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ମହାନ୍ତି, ଦଶରଥପୁର ଶିକ୍ଷକ ସଂଘର ପ୍ରାକ୍ତନ ସଭାପତି ସୁଜିତ ସାର୍ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଟିଚର ରହିଲେ ବିଦ୍ୟାଳୟ ଚାଲିବା କଷ୍ଟକର। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଆଉ ଜଣେ ଶିକ୍ଷକ ଦିଆଯାଉ, ବରଂ ଆମେ ତାକୁ ସାହାଯ୍ୟ କରିବୁ।
ଆଉ ପରବର୍ତ୍ତୀ ଆଭିମୁଖ୍ୟ ଆପଣ କ'ଣ ରହିବ?
ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ମୁଁ ତ ବର୍ତ୍ତମାନ ନିବୃତ୍ତ ରହିଛି, ବର୍ତ୍ତମାନ ନିବୃତ୍ତ ହେଇଗଲି। ତଥାପି ମୋ ପିଲାମାନଙ୍କୁ ମୁଁ ପାଠ ପଢ଼େଇବି, ଛାତ୍ରଛାତ୍ରୀମାନଙ୍କୁ ମୁଁ ପାଠ ପଢ଼େଇବି, ସ୍କୁଲ ମଧ୍ୟ ଦେଖିବି। ଆଉ ଘର ତ ନାହିଁ, ସେ ଘର କଥା କ'ଣ।
ସୁଜିତ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗାରଣେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦଶରଥପୁର ଏବଂ ସମ୍ପାଦକ 916 ଶିକ୍ଷକ ସଂଗଠନ, ଯାଜପୁର।
ଆଚ୍ଛା ସାର୍, ଆଜିର ଯେଉଁ ସମ୍ବର୍ଦ୍ଧନା ସଭା ହେଇଛି ଏବଂ ଆପଣ ଆମ ଯେଉଁ ସାର୍ କମଳକାନ୍ତ ସାର୍ଙ୍କର ଆଜି ସମ୍ବର୍ଦ୍ଧନା ସଭା ହେଲା, ବିଦାୟକାଳ ସମ୍ବର୍ଦ୍ଧନା ସଭା, ସେ ବିନା ବେତନରେ 20 ବର୍ଷ ଖଟିଥିଲେ ଏବଂ ଶେଷରେ ପେନ୍ସନ୍ ନାହିଁ, କିଛି ନାହିଁ, ବିଦା ହେଲେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଆମର ଏକ ନୂଆ କଥା ନୁହେଁ। ଆମ ସଂଗଠନ 916 ସଂଗଠନର ଆମ ଜିଲ୍ଲାର ଯେଉଁ ଶିକ୍ଷକ ଯେତେବେଳେ ଅବସର ନେଇଛନ୍ତି, ଆମେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା କରିକି ଆମେ ସମ୍ବର୍ଦ୍ଧିତ ତାଙ୍କୁ କରିଥାଉ। ଏକ ଦ୍ୱିତୀୟ କଥା, ଆଜିର ଏଇ ଯେଉଁ ଦୁଃଖଦ ପରିବେଶ ଭିତରେ ଜଣେ ଶିକ୍ଷକ ଯେତେବେଳେ ଅବସର ନେଇଯାଉଛି, ଦୀର୍ଘ 35 ବର୍ଷ 40 ବର୍ଷ ଧରି କାମ କଲା ପରେ ରିକ୍ତ ହସ୍ତରେ ଫେରିଯାଉଛି, ସେଟା କେତେ ଯେ ଯନ୍ତ୍ରଣାଦାୟକ ସେ କଥା ବର୍ଣ୍ଣନା ବି କରିହେବ ନାହିଁ। କିନ୍ତୁ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟ ମହୋଦୟକୁ ଯେ ସେ ଗତ 23 ତାରିଖ ଏବଂ ଗତ 27 ତାରିଖ ଜାନୁଆରୀରେ, ଏଇ ମାସ ଜାନୁଆରୀ ମାସରେ ଦେଇଛନ୍ତି ରାୟ ଯେ ବ୍ଲକ ଗ୍ରାଣ୍ଟ ବୋଲି ଏକ ବ୍ୟବସ୍ଥା କିଛି ନାହିଁ, ନ୍ୟୁ ଏଡେଡ଼ ବୋଲି କିଛି ବ୍ୟବସ୍ଥା ନାହିଁ। It is equal with aided school, they must get their service benefit, ମାନେ ଚାକିରି ସର୍ତ୍ତାବଳୀ ପାଇବାକୁ ହକଦାର। ତେଣୁ ଧନ୍ୟବାଦ ଆଉ ଥରେ ସୁପ୍ରିମକୋର୍ଟକୁ ଦେବି ଏବଂ ସୂଚାଇ ଦେବାକୁ ଚାହେଁ ଆଜିର ସରକାରକୁ ଯେ ସୁପ୍ରିମକୋର୍ଟଙ୍କର ଆଦେଶକୁ ମାନି ଆମମାନଙ୍କର ଅବସ୍ଥାକୁ ବିଚାରକୁ ନେଇ ଯଥାଶୀଘ୍ର ସମ୍ଭବ ଆମର ଏ ବ୍ୟବସ୍ଥାକୁ, କୁତ୍ସିତ ବ୍ୟବସ୍ଥାକୁ ଯେଉଁ ଗ୍ରହଣ କରିଥିଲା ଦୀର୍ଘ 24 ବର୍ଷର ସରକାର, ତାକୁ ସିଏ ବାଦ ଦିଅନ୍ତୁ ଏବଂ ଆମମାନଙ୍କୁ ବଞ୍ଚିବାର ଅଧିକାର ଦିଅନ୍ତୁ, ନିବେଦନ କରିବି ଆଜିର ସରକାରକୁ।